ନୂଆପଡ଼ା ଜିଲ୍ଲାରେ ପିଆଜ ଚାଷୀ ଚିନ୍ତାରେ। ନିଜର ଉତ୍ପାଦିତ ପିଆଜ ବିକ୍ରି ପାଇଁ ଆବଶ୍ୟକ ବଜାର ଅଭାବ ସାଙ୍ଗକୁ ସଂରକ୍ଷଣ ପାଇଁ ଗୋଦାମ ଗୃହ ନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଗୋଟିଏ ପଟେ ଲକଡାଉନ, ଅନ୍ୟପଟେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ପିଆଜ ସବୁ ନଷ୍ଟ ହୋଇଯାଇଛି। ଋଣ ନେଇ ପିଆଜ ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ। ନୂଆପଡ଼ାରୁ ଦେଖିବା ଆମର ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲାରେ ପିଆଜ ଚାଷୀଙ୍କ ଦୁଃଖ। ଚଳିତ ବର୍ଷ ରବି ଋତୁରେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଉଦ୍ୟାନ ବିଭାଗ ତରଫରୁ 2000 ହେକ୍ଟର ଜମିରେ ପିଆଜ ଚାଷ କରିବାରେ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଜିଲ୍ଲାର ଖଡ଼ିଆଳ ଓ କୋମନା ବ୍ଲକରେ ଅଦିନିଆ ବର୍ଷା ସହ କୁଆପଥର ମାଡ଼ରେ ଏକର ଏକର ପିଆଜ ଚାଷ ନଷ୍ଟ ହୋଇଯାଇଛି। ପିଆଜ ବିକ୍ରି ପାଇଁ ଆବଶ୍ୟକ ବଜାର ଅଭାବ ସାଙ୍ଗକୁ ସଂରକ୍ଷଣ ପାଇଁ ଗୋଦାମ ଗୃହ ନାହିଁ। ଏପଟେ କ୍ଷେତ ଖଳାରେ ପିଆଜ ପଡ଼ି ରହିଥିବାରୁ ପାଣିରେ ଭିଜି ପଚିସଢ଼ି ନଷ୍ଟ ହୋଇଯାଇଛି। ଓଦା ହୋଇଥିବା ପିଆଜ ଆଉ ବିକ୍ରି ହୋଇପାରିବ ନାହିଁ। ଅନ୍ୟପଟେ ଋଣ ପରିଶୋଧ କିପରି କରିବେ ସେ ନେଇ ଚିନ୍ତାରେ ଚାଷୀ।
ପିଆଜ ତ ଯେନ୍ଟା ଚାଷ ଆମେ କରିଥିଲୁ, ସବୁ ତ ବର୍ଷା ଲାଗିକି କେନ୍ ରୋଗ ବ୍ୟାଧି ଲାଗି ତ ସବୁ ସଢ଼ିଗଲା। ବାସି ଖିଆ ଫଲିଆ ବି ପିଆଜ ନେଇ ବସଲା ନା। ଆର୍ ଏବେ ମୁଡ଼େ ହାତ ଦେଇକରି ହତାଶ ହେଇକରି ବସିଛୁ। ଏବେ 3 ମାସ ପରିଶ୍ରମ କରିକି 50-60 ହଜାର ଟଙ୍କା ପାଉଥିଲୁ ଆମେ। ଏବେ 6 ମାସ ଚାଷ କଲେ ବି 50,000 ଟଙ୍କା ଆମକେ ନେଇ ମିଲେ ନା ଏଠି।
ବର୍ଷ ମେଘୁଆ ପାଗ ଆର୍ ବର୍ଷା ଯୋଗୁଁ ପିଆଜ ଡମାଡୋଲ ହେଇଗଲା। ଆରୁ ଏଗ୍ରି ଡିଓ ଠାରୁ ବି ଔଷଧ ଆଣିଲୁ, କିଛି କାମକେ ନେଇ ଦେଲା। ଆଉ ବର୍ତ୍ତମାନ ଏଇ 2-3 ଦିନର ଯେନ୍ କରା କୁଆପଥର ଆରୁ ବର୍ଷା ଯୋଗୁଁ ସବୁ ଧୂଳିସାତ ହେଇଗଲା।
ନୂଆପଡ଼ା ଜିଲ୍ଲାପାଳ ତଥା ଖଡ଼ିଆଳ ଉଦ୍ୟାନ କୃଷି ବିଭାଗ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ସହ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ଅଦିନିଆ ବର୍ଷାରେ କ୍ଷୟକ୍ଷତିର ଆକଳନ ଖୁବ୍ ଶୀଘ୍ର କରାଯିବ। ପରେ ସରକାରଙ୍କ ନିୟମ ମୁତାବକ କ୍ଷତିଗ୍ରସ୍ତ ପିଆଜ ଚାଷୀଙ୍କୁ କ୍ଷତିପୂରଣ ସହାୟତା ଯୋଗାଇ ଦିଆଯିବ ବୋଲି ଖଡ଼ିଆଳ ଉଦ୍ୟାନ ବିଭାଗର ସହକୃଷି ଅଧିକାରୀ କହିଛନ୍ତି।
ବେଶୀ ଖର୍ଚ୍ଚା କରିଥିନି, 9-10 ହଜାର ଟଙ୍କା ବି ପିଆଜର ଲାଗତି। ଲୁଟା ଲୁଟି ସବୁ ନିନ୍ଦିଥିନି, ଖତ ସାର ଦେଇଥିନି, ଆରୁ ସବୁ ପିଆଜ ତ ଖତମ ହେଇଗଲା। ମୁଇଁ ଜୁତି ଦେଇକରି ତାହାକେ ଜୁତା ବାହା କରିଦିନି ନା।
ପିଆଜ ବଢ଼ି ପାରୁନି ସେଇଟା।
ପିଆଜ ନ ବଢ଼ିବାର କାରଣ ଅଛି, ଲଗାତାର ବର୍ଷା ହେଉଛି, ତାପରେ କୁଆପଥର ବି ଆମର ମାଡ଼ ହେଉଛି। ସେଥିପାଇଁ ଆମର ଜମି ସବୁବେଳେ ସନ୍ତସନ୍ତିଆ ଟିକେ ରହୁଛି। ସେଥିପାଇଁ ଟିକେ ସାର ଗ୍ରୋଥ୍ ହେଇପାରୁନି। କରିଛୁ, ବର୍ତ୍ତମାନ ରିପୋର୍ଟ ଉପରକୁ ପଠେଇବୁ, ତାପରେ ସରକାର ଯାହା ବ୍ୟବସ୍ଥା କରିବେ।
ଖଡ଼ିଆଳ ବ୍ଲକର ଚନାବେଡ଼ା, ବରପଦର, ତୁକୁଲା, ଚାନ୍ଦଗିରି ଓ ବଡ଼ମୁଲା ଗାଁରେ ଅଦିନିଆ ବର୍ଷାରେ ଚାଷୀଙ୍କ ଶହ ଶହ ଏକର ପିଆଜ ନଷ୍ଟ ହୋଇଯାଇଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।